ପୁରୀ ଧାମର ଅତି ପବିତ୍ର ଗଳ୍ପ, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ। ଏକ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ମହାଭକ୍ତ ଥିଲେ। ସେ ଶୁଣିଲେ ଯେ ନୀଳମାଧବ ନାମକ ଦେବତା ଜଙ୍ଗଲ ମଧ୍ୟରେ ରହୁଛନ୍ତି ଓ ସେହି ଦେବତାଙ୍କ ଦର୍ଶନ କଲେ ମୋକ୍ଷ ମିଳେ। ସେ ତାଙ୍କ ଦୂତ ବିଦ୍ୟାପତିଙ୍କୁ ପଠାଇଲେ। ବିଦ୍ୟାପତି ଜଙ୍ଗଲ ମଧ୍ୟରେ ଏକ ଗ୍ରାମରେ ରହୁଥିବା ବିଶ୍ୱବସୁ ନାମକ ବ୍ୟକ୍ତିଙ୍କ ସହ ଦେଖାହେଲେ, ଯିଏ ନୀଳମାଧବଙ୍କୁ ପୂଜା କରୁଥିଲେ। ନିତିଦିନ ବିଶ୍ୱବସୁ ଜଙ୍ଗଲରେ ଥିବା ଗୁମ୍ଫାକୁ ଯାଉଥିବା ଜାଣି ବିଦ୍ୟାପତି ତାଙ୍କୁ ସେ ବିଷୟରେ ପଚାରିଲେ, କିନ୍ତୁ ସେ କିଛି କହିଲେ ନାହିଁ। ଏହାପରେ ବିଦ୍ୟାପତି ଏହି ରହସ୍ୟ ଜାଣିବା ପାଇଁ ସେଠାରେ ରହି ତାଙ୍କ ବିଶ୍ୱବସୁଙ୍କ ବିଶ୍ୱାସ ଜିତିବା ସହ ତାଙ୍କ ଝିଅକୁ ପ୍ରେମ କରି ବିବାହ କଲେ। ଏହାପରେ ବିଶ୍ୱବସୁଙ୍କୁ ବିଦ୍ୟାପତି ଜଙ୍ଗଲରେ ଥିବା ଗୁମ୍ଫା ଦେଖିବା ପାଇଁ ଅନୁରୋଧ କଲେ। ଏହାପରେ ବିଶ୍ୱବସୁ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ଗୁମ୍ଫାକୁ ନେଲେ। ରାସ୍ତା ଜାଣିବା ପାଇଁ ବିଦ୍ୟାପତି ଯିବା ରାସ୍ତାରେ କିଛି ସୋରିଷ ଦାନା ପକାଇ ଯାଇଥିଲେ। ଗୁମ୍ଫାରେ ପହଞ୍ଚିବା ପରେ ଉଭୟ ପ୍ରଭୁ ନୀଳମାଧବଙ୍କ ଦର୍ଶନ କଲେ। ଏହାପରେ ସେଠାରୁ ଫେରି ବିଦ୍ୟାପତି ତୁରନ୍ତ ଗୁମ୍ଫା ମଧ୍ୟରେ ନୀଳମାଧବ ଥିବା କଥା ରାଜାଙ୍କୁ ଜଣାଇଲେ। ରାଜା ଆସି ଗୁମ୍ଫାରେ ଦେଖିବା ବେଳକୁ କିନ୍ତୁ ନୀଳମାଧବ ନଥିଲେ। ରାଜା ନିରାଶ ହୋଇ ଫେରିଲେ। ସେଦିନ ରାତିରେ ରାଜା ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ନୀଳମାଧବ ଆସି କହିଲେ, ନୀଳ ଦରିଆରେ କିଛି କାଠ ଆସି ତଟରେ ଲାଗିବ। ସେହି ଗଛରୁ ଆମ ଭାଇ ଭଉଣୀଙ୍କ ମୂର୍ତ୍ତି ତିଆରି ହେବ। ରାଜା ସକାଳୁ ଯାଇ ଦେଖିବା ବେଳକୁ ସତକୁ ସତ କିଛି କାଠ ଆସି କୂଳରେ ଲାଗିଛି। ସେହି କାଠ ଆଣିବା ପରେ ମୂର୍ତ୍ତି ନିର୍ମାଣ ପାଇଁ ସ୍ୱୟଂ ପ୍ରଭୁ ବିଶ୍ୱକର୍ମା କାରିଗର ବେଶରେ ରାଜାଙ୍କ ନିକଟକୁ ଯାଇ କହିଲେ, ମୁଁ 21 ଦିନରେ ମୂର୍ତ୍ତି କରିବି। ମୋର କିଛି ସର୍ତ୍ତ ଅଛି। କାମ ଚାଲିଥିବା ବେଳେ କେହି ମନ୍ଦିର ଦୁଆର ଖୋଲିବେ ନାହିଁ। ନଚେତ ମୂର୍ତ୍ତି ତିଆରି କରିବି ନାହିଁ ଓ ଚାଲିଯିବି। ରାଜା ତାଙ୍କ ସର୍ତ୍ତରେ ରାଜି ହେଲେ, କିନ୍ତୁ କିଛିଦିନ ମଧ୍ୟରେ ମନ୍ଦିର ଭିତରୁ କୌଣସି ଶବ୍ଦ ଶୁଭୁନଥିବାରୁ ରାଜା ବାଧ୍ୟ ହୋଇ ମନ୍ଦିର କବାଟ ଖୋଲିଦେଲେ। ବିଶ୍ୱକର୍ମା ସେଠାରୁ ଅଦୃଶ୍ୟ ହୋଇଗଲେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି ଅଧା ତିଆରି ହୋଇଥିବା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ତେବେ ସେହିଦିନଠାରୁ ଅଧା ଗଢ଼ା ମୂର୍ତ୍ତି ଗୁଡ଼ିକ ପୂଜା ପାଇଲେ। ଏହା ଥିଲା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ ରହସ୍ୟ। ଅଧା ଗଢ଼ା ଠାକୁର ପୁରା ବିଶ୍ୱନାଥ ହୋଇ ଜଗନ୍ନାଥ ବୋଲାଉଥିବା ସହ ଅନେକ ଲୀଳା ଖେଳା କରୁଛି। ଜୟ ପ୍ରଭୁ ଜଗନ୍ନାଥଙ୍କ ଜୟ, ଜୟ ହିନ୍ଦୁ ସନାତନ ଧର୍ମ। ଏପରି କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ, ସେୟାର କରନ୍ତୁ। ହିନ୍ଦୁ ସନାତନ ଧର୍ମର ଜୟ। ଆପଣ ଏପରି ଆଉ କେଉଁ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ।